ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଇସ୍ତଫା ଦାବି କଲା ବିଜେପି। 2005 ମସିହାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ପ୍ରବେଶ କରି ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ନେଇ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କ ନାମରେ ଥାନାରେ ଦଫା ଲାଗିଥିଲା। ଏହି ଦଫା ରଦ୍ଦ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏବେ ଉଚ୍ଚତମ ନ୍ୟାୟାଳୟ ମାମଲାର ଶୁଣାଣି କରି ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ଉକ୍ତ କେସ୍ଟି ନିମ୍ନ ଅଦାଲତରେ ମାମଲା ଚାଲୁ ରହିବ ବୋଲି ସ୍ପଷ୍ଟ କରିଛନ୍ତି।
ଏ କେସ୍ ତ 2005 ମସିହାର। ମନ୍ତ୍ରୀ ତାକୁ ହାଇକୋର୍ଟକୁ ନେଇକି ମାଡ଼ି ବସିକି ତାକୁ ଚାପିକି ରଖିଥିଲେ। କିନ୍ତୁ ସେ ସମୟରେ ତାଙ୍କର ମନ୍ତ୍ରୀ ଯେତେବେଳେ ପୁଣି ଗଲେ ସେ ପାସ୍ କରିବା ପାଇଁ, ଏ ଜିନିଷ ପୁଣି ଥରେ ଉଠିଲା ଏବଂ ତାର ଟ୍ରାଏଲ୍ ଅନୁଗୁଳ କୋର୍ଟରେ ଚାଲିଛି ଏବଂ ତାର ପ୍ରକ୍ରିୟା, ବିଚାର ପ୍ରକ୍ରିୟା ଜାରି ରହିବ ବୋଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଯେଉଁ ପିଟିସନ୍ କରିଥିଲେ ମନ୍ତ୍ରୀ ସେ ତାକୁ କ୍ୱାସ୍ କରିବା ପାଇଁ, ତାକୁ ମାନ୍ୟବର ଅଦାଲତ ଖାରଜ କରିଦେଇଛନ୍ତି।
ଆମେମାନେ ଭାରତୀୟ ଜନତା ପାର୍ଟିରୁ ଆମେ ଆମର ମତ ଯେ ମନ୍ତ୍ରୀ ଥାଇକି ଯାହା ଯାହା କୋର୍ଟରେ ଚାଲିବ ତା ଠିକ୍ରେ ଚାଲିପାରିବନି, ଆମର ସେ ବିଶ୍ୱାସ ନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ସେ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦେଇ ଯେଉଁ କୋର୍ଟରେ ଯାହା ଚାଲିବ ବିଚାର, ତାକୁ ସହଯୋଗ କରନ୍ତୁ।
ଦୁର୍ନୀତିର ଯଦି କୁହାଯାଏ ତାହେଲେ ଲମ୍ବା ଧାଡ଼ି। ବର୍ତ୍ତମାନର ବିଧାୟକ ଏବଂ କାମାକ୍ଷାନଗର ଦୁର୍ନୀତିର ଯଦି ହିସାବ କରାଯାଏ ତାହେଲେ ତାହାର ସମୟ ପାଇବ ନାହିଁ ତାକୁ କହିବା ପାଇଁ। ତେଣୁ ଆଗାମୀ ଦିନ ନିଶ୍ଚୟ ଭାରତୀୟ ଜନତା ପାର୍ଟି ୟାକୁ ପ୍ରକାଶ କରିବ, ଦୁର୍ନୀତିର ପର୍ଦ୍ଦାଫାଶ କରିବ।
ସେପଟେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମନ୍ତ୍ରୀ ପଦରୁ ନୈତିକତା ଦୃଷ୍ଟିରୁ ସ୍ୱତଃପ୍ରବୃତ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିବା ସହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ ଓ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।